ସାନ୍ତାଳୀ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ସୁଦୂର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଶତାଧିକ ଆଦିବାସୀମାନେ ପଦଯାତ୍ରାରେ ବାହାରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରଣା ପଞ୍ଚାୟତରୁ ଶତାଧିକ ସାନ୍ତାଳୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦଯାତ୍ରାରେ ବାହାରି ନବୀନ ନିବାସକୁ ଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 2007 ମସିହାରେ 100 ଜଣ ଅଲଚିକି ଶିକ୍ଷକଙ୍କୁ ରାଜ୍ୟ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। ହେଲେ 15 ବର୍ଷ ଧରି ସାନ୍ତାଳୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷାଦାନ ଦେବା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ ଶିକ୍ଷାଦାନ ଦେଇ ଆସୁଛନ୍ତି। କିନ୍ତୁ 15 ବର୍ଷ ଧରି ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେଉନାହାନ୍ତି। ରାଜ୍ୟ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଥିଲା ବେଳେ ସେମାନଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। କିନ୍ତୁ ଅନ୍ୟ ଶିକ୍ଷକଙ୍କ ଦାବି ପୂରଣ କରୁଥିଲେ ମଧ୍ୟ ସାନ୍ତାଳୀ ଭାଷା ପ୍ରତି କାହାରି ଆନ୍ତରିକତା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ଗୁହାରି ନ ଶୁଣନ୍ତି, ତାହେଲେ ସେମାନଙ୍କୁ ଦେଇଥିବା ନିଯୁକ୍ତି ପତ୍ର ଫେରାଇଦେବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୋଷାକ ମଧ୍ୟ ଅବତରଣ କରି ନବୀନ ବାବୁଙ୍କ ପାଚେରୀରେ ଟାଙ୍ଗି ଦେଇ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପଦଯାତ୍ରା କରିବା ତ ଅନେକ କାରଣ ଅଛି, କିନ୍ତୁ ଗୋଟିଏ କାରଣ କହୁଛି ଯେ ନିଜେ ନବୀନ ପଟ୍ଟନାୟକ 2006 ମସିହାରେ ରାଇରଙ୍ଗପୁର ପୋଖରିଆଠାରେ ଯେ ନିଜ ମାତୃଭାଷାରେ ପାଠ ପଢ଼ିବା ପାଇଁ ଘୋଷଣା କରିଥିଲେ ଅଲଚିକି ଲିପିରେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା 15 ବର୍ଷର ହେଲୁ, କିନ୍ତୁ ସରକାର ଆମ ପ୍ରତି ଅବହେଳା କରି ଚାଲିଛନ୍ତି। ଯେଉଁଠାରେ ରାଇରଙ୍ଗପୁର ମାନେ ମହାମହିମ ରାଷ୍ଟ୍ରପତିଙ୍କ ଘର, ସେଇ ଘରଠାରୁ ଆମେ ଚାଲି ଚାଲି ବର୍ତ୍ତମାନ ଆସିଛୁ। ଆମେ ନବୀନ ନିବାସ ଯିବୁ ଏବଂ ନବୀନ ନିବାସରେ ଯାଇକି କହିବୁ, ନବୀନ ପଟ୍ଟନାୟକ ଦେଖା କରିବୁ ଏବଂ କହିବୁ ଯେ ଆମର ଦାବି ନିଶ୍ଚିତ ପୂରଣ କରନ୍ତୁ।
କ'ଣ ରହିଛି ଆପଣଙ୍କର ଦାବି?
ଦେଖନ୍ତୁ, 15 ବର୍ଷ ହେଲେ, ତେଣୁ ଆମର ଗୋଟିଏ ଦାବି ରହୁଛି, ଆମର ନିୟମିତ ସରକାରୀ ଚାକିରିର ମାନ୍ୟତା, ଆମ ରେଗୁଲାର କରାଯାଉ। ଯଦି ରେଗୁଲାର କରିପାରିବେ ନାହିଁ, ତେବେ ଆମକୁ ରିଟର୍ନ ଅର୍ଡ଼ର ଦିଅନ୍ତୁ। ଦେଖନ୍ତୁ, ଆମେ ଭାଷା ଶିକ୍ଷକ, ମାତୃଭାଷାର ସମ୍ପୂର୍ଣ୍ଣ ଶିକ୍ଷାଦାନ ଆମକୁ ନିଯୁକ୍ତି ଦିଆଯାଇଥିଲା। ଦେଖନ୍ତୁ, NEP 2020 କହୁଛି ସମ୍ପୂର୍ଣ୍ଣ ଭାରତବର୍ଷରେ ଯେ ନିଜ ମାତୃଭାଷାର ପାଠ ପଢ଼ିବା ପାଇଁ ସୁଯୋଗ ସରକାର ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ଓଡ଼ିଶା ସରକାର, ଏହା ମୁଖ୍ୟମନ୍ତ୍ରୀ ଆମ ପ୍ରତି ପ୍ରତାରଣା ଏବଂ ଅବହେଳିତ କରି ରଖିଛନ୍ତି। ଯଦି ଆମ ଦାବିକୁ ସରକାର ପୂରଣ ନ କରନ୍ତି, ଆଗାମୀ ଦିନରେ 2024 ଇଲେକ୍ସନରେ ମୟୂରଭଞ୍ଜ ସାରା ଆମ ଓଡ଼ିଶାର ସମସ୍ତ ଆଦିବାସୀ ସଂଘ ମିଶିକି ତାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଆମେ ଉଚିତ ଜବାବ ଦେବୁ ସେହି ସମୟରେ।
ଆମର ଦାବି ହେଉଛି ଗୋଟିଏ, ଯେହେତୁ ଆମେ 15 ବର୍ଷ ହେଲୁ ଶିକ୍ଷକତା କରି ଆସୁଛୁ 2007 ମସିହାରୁ, ଆମର ବର୍ତ୍ତମାନ ନିୟମିତ ଦରକାର। ନବୀନ ନିବାସ ଯାଇକି ଆମେ ନବୀନ ସରକାରଙ୍କୁ କହିବୁ, ଯେହେତୁ ଆପଣ ନିଜେ ଘୋଷଣା କରିଥିଲେ ଆଉ ମାତୃଭାଷାର ଶିକ୍ଷା ଯେମିତି ଅଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେଇ ବ୍ୟବସ୍ଥା ବି କରିଦେଲେ, ଠିକ୍ ଅଛି, କିନ୍ତୁ ଆମକୁ କାହିଁକି ଏମିତି ଅବହେଳା କରିକି ରଖାହେଇଛି? ଆଉ ଆମକୁ ବହୁତ ଶୀଘ୍ର ନିୟମିତ କରାଯାଉ, ଯେହେତୁ ଅଲଗା ଶିକ୍ଷକମାନଙ୍କ ଭଳି ଆମ ବି ଯୋଗ୍ୟତା ଅଛି।